ମୋ ସାଇଡ୍ ସିଟ୍ଟା ଫାଙ୍କା ଥିଲା, ଗୋଟେ ସୁନ୍ଦରୀ ତରୁଣୀ ଆସିକି ସେଇଠି ବସିଲା। ଆରେ, ତମେ ଏତେ କାହିଁ ଖୁସି ହଉଛ? ମୋ ସାଇଡ୍ରେ ବସିଲା। ସବୁ କବିଙ୍କର ଯେମିତି ଧାରଣା ଯେ ନାରୀର ହଉଛି କୋମଳ ହୃଦୟ, ମୋର ବି ସେମିତିଆ ଧାରଣା ଥିଲା। କିନ୍ତୁ ବ୍ୟଙ୍ଗ କବି ସବୁବେଳେ ପ୍ରାକ୍ଟିକାଲ। ସାଇଡ୍ ସିଟ୍ଟା ଫାଙ୍କା ଥିଲା, ସେ ବସିଲା। ତା ଆଗ ଦିନ ରାତି ଅନିଦ୍ରା ଥିଲି, ଟିକେ ଢୁଳେଇ ପଡ଼ିଲି ତା ଆଡ଼କୁ। ଜୋରରେ ପେଲିଦେଲା, କହିଲା, ଇଏ କ'ଣ ହଉଛି? ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆସ୍ତେ ଆସ୍ତେ ଗାଡ଼ି ଆସିଲା ଲିଙ୍କ ରୋଡ ପର୍ଯ୍ୟନ୍ତ। ଆଉ ଥରେ ଢୁଳେଇ ପଡ଼ିଲି, ଜୋରରେ ପେଲିଦେଲା, କହିଲା, ଥାନା ଅଛି, ଏଫଆଇଆର ଦେବି ଜାଣିଛୁ? ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ତା ପରଠୁ ମୁଁ ଆଦୌ ଢୁଳେଇ ନାହିଁ, ଆଖିରେ ଅମୃତାଞ୍ଜନ ଲଗେଇକିରି ଏମିତିକି ବସିଲି ପୁରା ସିଧା। ହେଲେ ଯୋଉ ପ୍ରକ୍ରିୟା ମୋ ଆଡ଼ୁ ଆରମ୍ଭ ହେଇଥିଲା, ଟିକେ ପରେ ସେ ପ୍ରକ୍ରିୟା ତା ଆଡ଼ୁ ଆରମ୍ଭ ହେଲା। ତମେ କାହିଁ ଖୁସି ହଉଛ? ମୋ ସାଙ୍ଗରେ ହେଲା। ତା ମୁଣ୍ଡଟାକୁ ଆଣିକି ସେ ମୋ କାନ୍ଧ ଉପରେ ରଖିଲା, କାଳେ ତା ନିଦ ଭାଙ୍ଗିଯିବ। ମୁଁ ହଲଚଲ ବି ହେଲି ନାହିଁ। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆସ୍ତେ ଆସ୍ତେ ତା ମୁଣ୍ଡଟାକୁ ମୋ ଛାତି ପର୍ଯ୍ୟନ୍ତ ଆଣିଲା, କାଳେ ତା ନିଦ ଭାଙ୍ଗିଯିବ। ମୁଁ ତା ଚୁଟିକୁ ଆଉଁସି ଦେଲି ସିନା, ଜମା ଡିଷ୍ଟର୍ବ କରିନାହିଁ। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, କାଳେ ତା ନିଦ ଭାଙ୍ଗିଯିବ, ମୁଁ ନିଶ୍ୱାସ ପ୍ରଶ୍ୱାସ ବି ନେବା ବନ୍ଦ କରିଦେଲି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ମତେ ବଇଣ୍ଡାରେ ଓହ୍ଲେଇବାର ଥିଲା, କାଳେ ତା ନିଦ ଭାଙ୍ଗିଯିବ। ମୁଁ ତା ସହିତ ପୁରା ସମ୍ବଲପୁର ପର୍ଯ୍ୟନ୍ତ ଗଲି, ହେଲେ ନିଦ ଭାଙ୍ଗିଲି ନାହିଁ। କହନ୍ତୁ, କାର କଠିନ ହୃଦୟ, କାର କୋମଳ ହୃଦୟ? ଅନ୍ତତଃ ଏତିକି କହିବି, ଯେଉଁମାନେ ଆମ ଉତ୍ସବକୁ ଭଲ ପାଆନ୍ତି, ଆମ ସଂସ୍କୃତିକୁ ଭଲ ପାଆନ୍ତି, ଆମ ପରମ୍ପରାକୁ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ସମସ୍ତଙ୍କର କୋମଳ ହୃଦୟ, ସମସ୍ତ କୋମଳ ହୃଦୟବାନ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ।